ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠିକି ତ ଗାଧେଇ ସାରିଲିଣି ଆଉ ତଳେ ସ୍ୱସ୍ତିକ ବର୍ତ୍ତମାନ ବ୍ରସ୍ ବି କରିକି ତଳେ ଅପେକ୍ଷା କରୁଛନ୍ତି। ଆଉ ମୁଁ ଗାଧେଇ ଆସିକି ଫ୍ରେଶ୍ ହେଇକି ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ତଳେ ଆଜି ଯେହେତୁ ବାପା ସେଦିନ ମାଛ ଧରିଥିଲେ, ଦେଶୀ ମାଛ, ତ ଆଜି ଦେଶୀ ମାଛର ରୋଷେଇ କିଛି ରେସିପି ହେବ। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ହେଉଛି, ସ୍ୱସ୍ତିକ କ'ଣ କରୁଛନ୍ତି ଆଉ ଖାଇଲେ କି ନାହିଁ ମୁଁ ତ ଜାଣିନି। ବର୍ତ୍ତମାନ ମୁଁ ଗାଧେଇକି ଆସିଲି ଆଉ ମୋତେ ଏତେ ଜୋରେ ଥଣ୍ଡା ଲାଗିଯାଇଛି, ଦେଖିପାରୁଥିବେ ମୋ ଗାଲ ଗୁଡ଼ାକ କେମିତି ଫୁଲି ଯାଇଛି। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ଲାଗିଛି। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ ହେଉଛି।
ବ୍ରସ୍ କରିକି ଶୋଇକି ଅପେକ୍ଷା କରିଛି।
ଶୋଇକି କି ନିଦ ତମର!
ବ୍ରସ୍ ତ କରିଛି।
ଦିନ 9ଟା ବାଜିଲାଣି।
ଦିନ 9ଟା ବାଜିଲାଣି, ଗୋଟେ ପିଲା ଶୋଇଛି, ହେଲେ ଶୋଇକି ବି ମାଟି ଥିବ।
କ'ଣ ଖାଇଛ? ହଁ, କ'ଣ ପାଇଁ?
ବ୍ରସ୍ କରିକି ଏଠି ଅଛି।
କ'ଣ ପାଇଁ ବ୍ରସ୍ କରିକି ଥିଲ? ଖାଇନ କ'ଣ?
ତମେ ଆସିଲ।
ହଁ ନା, ସରଟା ଅଛି, ଗୋଳେଇକି ପିଇଦେନି, ହାତରେ ଇଏ କରିଦେନି, ଦେଖାଯାଉନି। ହଁ, ସର ଖାଆନ୍ତୁ, ରଖିଦେଉଛୁ, ତାତେ ଗୋଳେଇ ଦେବୁ ଦେ। ଦେ, ରାତି କଥା କହିବି କେତିକି କହିଲ?
ଆଉ ନା, ଆଉ ନା।
ଆଉ ତୋର ଏତିକି କହିଲ, ତୁ ପିଇବୁ?
ନା, କ'ଣ ସେଟା?
ଆଲମଣ୍ଡ।
ନା, ମୁଁ ପିଇବିନି।
ବୁଝିଲା ଏଇଟା ରହୁ ତାହେଲେ।
ଦେ ଦେ।
I.
ତ ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦବା। ଖାଇସାରିଲା ପରେ ଆଜି କ'ଣ ହବ?
ଦେଶୀ ମାଛ।
ଦେଶୀ ମାଛ।
ମାଗୁର, କଉ, ଜିଆ।
ଏଇଟା କି ମାଛ? ସେମିତି ନୁହଁ। ସିଙ୍ଗି, କୋଉ ଆଉ ଦେଖିପାରୁଥିବେ ଆହୁରି କେତେ ସାରା ମାଛ। ଆଜି ପୁରା ଫୁଲ ଦେଶୀ ମାଛ ଅଛି।
ଫୁଲ ଦେଶୀ ମାଛ। ଛଟର ପଟର ହଉଛି।
ହୁଁ, ପଳେଇବ।
ଛଟର ପଟର ହଉଛି। ଏ ମାଛ ଖାଲି ଖସରିବ। ଏଇ ମାଛ ତ ବେଶୀ ଏଇଟା କୋଉ ମାଛ ଜାଣିଛ ନା? ତାଳ ଗଛ ଅଗଦଳିବ। କୋଉ ମାଛ?
ସ୍କୁଲ ଛୁଟି ହେଇଗଲା ନା କଣ?
ପରୀକ୍ଷା ଥିଲା।
ଆଜି କି ପରୀକ୍ଷା?
ଗୋଟେଟା ଘଷା, ଗୋଟେଟା ଘଷା।
ଆଜି କି ପରୀକ୍ଷା ଥିଲା?
ଫ୍ରେଣ୍ଡସ୍, ମାଛ କିଣା ସରିଗଲା। ମା ସେପଟେ ମାଛ ହେଉଛନ୍ତି ଆଉ କିଣା ବି ସରିଗଲା। ଏବେ ସମସ୍ତେ ଆସିକି ବସିକି ମୋବାଇଲରେ କ'ଣ କାମ କରୁଛନ୍ତି ଆଉ ମୁଁ ଟିକେ ଆସିକି ପଳେଇ ଆସିଲି ରୁମକୁ। ଯେହେତୁ ମୋ ଦେହ ଭଲ ନାହିଁ, ତ ଆଜି ଗ୍ୟାସ୍ରେ ରୋଷେଇ ହେବ ଆଉ ରୋଷେଇଟା ମୁଁ କରିବି। ସ୍ୱସ୍ତିକ କହିଲେ ଗ୍ୟାସ୍ରେ ରୋଷେଇ କର ଆଜି। ତ ଟିକେ ପରେ ରୋଷେଇ ହେବ ମାଛରେ, କୋଉ ମାଛରେ ଆଉ ମାଗୁର ମାଛରେ ଝୋଳଟା ଖାଇବା ପାଇଁ ଭଲ ଲାଗେ, ତ ମୁଁ ସେଥିପାଇଁ ଝୋଳ କରିବି ନା କ'ଣ?
ଏପଟେ ଟିକେ ପୁଅ ଫ୍ରି ଫାୟାର ଖେଳିବାରେ ଲାଗିଯାଇଛି। ଆଉ ପୁରା ଫ୍ରି ଫାୟାର ନା ଏଇଟା ଇଏ ଆଉ ଅଫଲାଇନ୍ ଗେମ୍ ଖେଳୁଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ବସିକି ଏଠି ପିଆଜ କାଟୁଛନ୍ତି। ମା ଚୁଲି କତିରେ ମାଛ ଭାଜିକି ନେଇ ଆସିବେ ଆଉ ଚୁଟକି ଗ୍ୟାସରେ ରାନ୍ଧିଦେବେ ନା କଣ? ହଳଦୀ ପଡ଼ିବ? ଫ୍ରେଣ୍ଡସ୍, ମା ସେପଟେ ମାଛ ଭାଜୁଛନ୍ତି ଚୁଲି ପାଖରେ ଆଉ ଏଠି ଚୁଟକି ଦେଖିପାରୁଥିବେ ବସିକି ପିଆଜ କାଟୁଛନ୍ତି ଆଉ ଟମାଟୋ କାଟୁଛନ୍ତି। ଆଉ ମା ଭାଜିକି ନେଇ ଆସିବେ, ଚୁଟକି ଏଠି ଗ୍ୟାସରେ ରାନ୍ଧିଦେବେ। ଆଉ ଯେହେତୁ ତାଙ୍କ ଦେହ ଭଲ ନାହିଁ, ଆଖି ବି ଭଲ ନାହିଁ, ତ ଏବେ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲା ମାଛ ଭଜା। ଏଠି ପୁରା ଚୁଲି କତିରେ ନିଆଁ ବାହାରୁଛି।
ହଁ ପା, ସେଇଆ ତତେ କହୁଛି, ଏଠି ବସି ପାରିବୁନି ତୁ।
ସେଦିନ ମାଛ ଭଜା କାଳିଆ କାଳିଆ ହେଇଗଲା।
କଳା କଳା
ହେଇଥିଲା। ଆଗେ ଚେକା ପିସ୍ ମାଛ ଗୁଡ଼ା ଭାଜେ, ତେଲ ତାତୁ ତାତୁ ତାତୁ।
ସେଇଠି ଜଳିଲା ମାନେ ହେଇଯିବ।
ହଁ।
ନା, ମୁଁ ଛାଣିଲା ଭଳିଆ କରିଥିଲି, ତେଲ ବହୁତ ପକେଇକିରି ଛାଣି ଦେଇଥିଲି।
ପାଖକୁ ନ ଦବ ଟିକେ ଏଇଟା କୋଉ ମାଛ ଗୁଡ଼ା।
ତୁ ମତେ ଖାଲି ଆଳୁ ଚଟା କାଟିଦେଇ ଭାଜି ଦେମି, ଏଇଥିରେ ତୁ ତୋର ବାଟଣ କଷି ହେଇଯିବ। ଟମାଟୋ ଫମାଟୋ ବାବୁ ହାତେ ଚାରିଟା କାଟିକି ଦେଇଦେ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ସନ୍ତୁ ସ୍କୁଲରୁ ଆସିକି ପୁରା ଗେମ୍ରେ ପୁରା ଲାଗିଯାଇଛି। ଦେଖିବା କ'ଣ ଖେଳୁଛି। ଏଇଟା କି ଗେମ୍ ବେ? ପୁରା GTA 5 ଭଳିଆ। ଏଇଟା ତୋ ଗାଡ଼ି ହେଁ? ଓ, ନିଆଁ ଫିଆଁ ଜଳେଇକି ଚାଲିଛି। ଆଉ ଫ୍ରି ଫାୟାର ଛାଡ଼ିଦେଲୁ ତ ଖେଳିବା। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ଆମର ପିଆଜ ତେଲରେ ଭାଜୁଛନ୍ତି ଆଉ ମାଛ ଭାଜିକି ଆସି ସାରିଲାଣି ନା ଆସିନି?
ମା ଭାଜିବ।
ମାଛ ମା ଭାଜୁଛନ୍ତି। ଚୁଟକି ଏଠି ବାଟଣ କଷିକି ପୁରା ରେଡି କରିଦେବେ। ପୁରା ଜଲ୍ଦି ଜଲ୍ଦି ଆଜି ତରକାରୀ ହେଇଯିବ ରେଡି ଆଉ ନୁହଁ। ଆଉ ଗେଲି କଲେଜ ଯାଇଛି, ସିଏ ଆସିନି, କଲେଜ ଆସୁ। ଆଉ ପୁଅ ତାର ସ୍କୁଲରେ ପରୀକ୍ଷା ଥିଲା, ସିଏ ପଳେଇ ଆସିଛି। ଆଉ ଏଠି ଚୁଟକି ରାନ୍ଧୁଛନ୍ତି। ତାଙ୍କ ଦେହ ଭଲ ନାହିଁ ଯେହେତୁ ଚୁଲି କତିରେ ରାନ୍ଧି ପାରିବେନି ଖରାରେ ଗରମରେ।
ଚୁଲି କତିରେ ବହୁତ ନିଆଁ ଅଛି ପୁରା।
ପୁରା ଗରମ, ପୁରା ଖରାଟା ଆମ ଚୁଲି କତିରେ ପଡୁଛି ନା, ଗରମ ପୁରା।
ପୁରା ଏଇପଟରୁ ଖରା ସେଇ ଚୁଲି ପୁରା।
ହୁଁ, ଏଇଠି ରାନ୍ଧିଦିଅ। ଆଜି ପୁରା ଦେଶୀ ମାଛ ଆଉ ନୁହଁ, ତମର ଫେବରାଇଟ୍ ନୁହଁ?
ବାପା ଖାଇବେନି।
ଓହୋ।
ସାନ ବାପା ଖାଇବେ, ବଡ଼ ବାପା ଖାଇବେ।
ତମର ଫେବରାଇଟ୍ ନା କୋଉ ମାଛ ଫେବରାଇଟ୍ ତମର? କୋଉ ନା ଗଡ଼ିଶ ନା ଚେଙ୍ଗ ନା କୋଉ?
ମାଗୁର।
ମାଗୁର।
ସିଙ୍ଗି ମାଛ।
ହଁ, ଆର ଜନ୍ମକୁ ତମେ ମାଗୁର ହବ, ମୁଁ ତମକୁ କାଟିକି ଖାଇବି। ମାଗୁର ତେଲ ଝାଳ କରିବି ମୁଁ।
ମାଗୁର ମାଛ ଟେନସନ, ମାଗୁର ମାଛ ଝୋଳ ରହିବ।
ଦେଖେ।
ଏତେ ତ ହେଇଗଲା।
ହଁ।
ଆହୁରି ଆହୁରି ଅଧା ହବ।
ହଁ। ଟମାଟର ଆଣିଛୁ? ଆଉ ଟିକେ ହଳଦୀ ଲୁଣ ପକେଇବିନି ଆଉ ଟିକେ।
ହଁ, ନେଇଯାନ୍ତୁ।
ଦେଖି ପଳା, ମୁଁ ଆସିବି।
ଫ୍ରେଣ୍ଡସ୍, ଏବେ ମାଛ ଆମର ଗରମ ଗରମ ଆସିଗଲା ଆଉ ଏପଟେ ତରକାରୀ ପୁରା ରେଡି ହେଇଯିବ ଆଉ କିଛି ସମୟ ପରେ। ଆଉ ବହୁତ ଏବେ ପାଖାପାଖି 11ଟା ଉପରେ ହେଇଗଲାଣି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଗାଧେଇକି ପଳେଇ ଆସେ। ଗାଧେଇକି ଆସିଲା ବେଳକୁ ତରକାରୀ ହୁଏତ ରେଡି ହେଇସାରିଥିବ, ତାପରେ ଖାଇବା ନା କଣ?
ଜଲ୍ଦି ଆସିନି ଖାଇବା।
ହଁ।
ଗରମ ହଉ ପ୍ରବଳ।
ଆଉ ଏପଟେ ଦେଖନ୍ତୁ, ଏଠି ଆମ କୁକୁର ପୁରା ଶୋଇଯାଇଛି। ସେ ପୁରା ଦିନରେ ତାକୁ ପୁରା ନିଦ ବହୁତ। ଏଇଠି ପଇଲା, ତାକୁ ଦିନରେ ବହୁତ ନିଦ।
କଣ କହନି?
Friends, ଦେଖିପାରୁଥିବେ ଏପଟେ ଆସିଗଲା ଗୁପଚୁପ।
ଏତିକି ପାଣି ରହିଲା।
ହଁ।
ଏତେ ଗୁଡା ପାଣି ଦେଇଥିଲା।
ଯେ ପାଣି କଣ କିଣା ପଡିଛି, ଏ ଟିଉବଲ ମାରିକି ପକେଇ ଦେଇଛନ୍ତି, ପିଇଦେଲୁ। ସେ ଲଟେ ବାନ୍ଧିକି ରଖିଥା। ଦେଖ, ଏତିକି କେଇଟା କି ଧନ?
ଏଠି କେତେ ଟଙ୍କା?
30 ଟଙ୍କା।
ହଁ, କମ କମ ବା 6 ଟଙ୍କା।
ନା, ଆଉ ଅଛି ବା।
ନା, ଆଉ ଅଛି। ଆଉ ଦେଖା।
ଆଉ ଅଛି ଏଠି।
କନି ଆମର କି
ପୁଅ, ଖାଇ କହ କେମିତି ହେଇଛି।
ଗୋଟେ ପକେଟ ଆଳୁ ଅଛି। ଖାଇବ ସଞ୍ଜବେଳେ ତେନ୍ତୁଳି।
ଖା ଗୋଟେ ଦେଖିବା। ଖାଇକି କହ।
ବାପାକୁ ଘିତି ଆଣିବ, ପକେଟ ଖାଇବ। ଆଉ ଆଳୁ ଅଛି, ଆଉ ଆସୁନି ତାକୁ ଦେ।
ସେ ଖାଉ ଦେଖା ତଣ୍ଟରୁ ଛାଡ଼ିଦେଲେ।
ଦିଦି ବେକୁ ମୋଡ଼ିବ।
କେମିତି?
ଆରେ ଗେଲି ଘିନିଲେ ଖାଇଦେଲେ।
ଆଁ?
ଗେଲିକି ତ ସବୁବେଳେ କୁହ ଚରାଟା ଆଣେ, ଚରାଟା ଆଣେ, ଖାଇଲେ କେମିତି ଦେ ସେ ଘିନିଲେ।
ତା ସିଏ ଯେବେ ଗୋଟେ ବିସ୍କୁଟ କଣ ଟିକେ ଧରିଥିବ, କାହିଁକି ଖାଇବୁ, ତୁ ସବୁ ଖାଉଛୁ।
ରାଗ। ଫ୍ରେଣ୍ଡସ୍, ସେପଟେ ଆମର ଗୁପଚୁପ୍ ପାର୍ଟି ସରିଗଲା ଆଉ ମାମାଲି କଲେଜରୁ ଆସିଲା ବେଳେ ଗୁପଚୁପ୍ ଆଣିଥିଲା। ତ ଏବେ ଆମେ ତିନି ଜଣ ଗୁପଚୁପ୍ ଖାଇଦେଲୁ ଆଉ କିଛି ସମୟ ରେଷ୍ଟ ନେଇଯିବା, ତାପରେ ଯିବା ଖାଇବା ପାଇଁ। ଆଜି ଚୁଟକି କେତେ ସୁନ୍ଦର ରାନ୍ଧିଛନ୍ତି ଦେଖିବା ନା କଣ?
କିଛି ଦରକାର ନାହିଁ, ଖାଲି ମାଛ ଝୋଳ।
ଭାତ ମାଛ ଝୋଳ, ଦେଶୀ ମାଛ ଝୋଳ ନୁହଁ? ଦେଖିବା କେମିତି କ'ଣ ହେଇଛି। ଆଉ ଶୋଇଯାଉ ଟିକେ।
ମତେ ଟିକେ ଆଜି ମାର୍କେଟ ନେଇଯିବ ନା ବିକାଳ?
କଣ ପାଇଁ ତ?
ଡ୍ରେସ୍ ଦେବି ସିଲେଇ ପାଇଁ।
ହଉ, ସେପଟେ ଆମେ ଖାଇବାକୁ ପଳେଇ ଆସିଲୁ। ଏପଟେ ଦେଖିପାରୁଥିବେ ମାଛ ତରକାରୀ, ଭାତ।
ଖଟା ଟିକେ।
ସେଦିନ ଶୁକୁଲା କରିଦେଇଥିଲା, ଆଜି ମୁଁ ଇଏ କରିଦେବି।
ଆଜି ମୁଁ ବେଶୀ ଝୋଳ କରିନାହିଁ, ଶୁଖି ଶୁଖିଆ କରିଛି।
କେତିକି ଦିନ କରିବ? ଏତିକି ଦିନ।
ହଁ।
ତରକାରୀ ଖଟା ନା, ସେ ଖଟା ଭାଉଜ
ଖାଇବା କି ଆମ୍ବ?
ଏ ମାଛ ପୁରା ମିଠା।
ଖାଇଦେବେ।
ହଁ, ପୁରା ମିଠା ମାଛ।
କଣ ନା ନା, ଦେଖୁନୁ। ହୁଁ।
ଆଜି ହେଇଛି ଆମର ସ୍ପେଶାଲ ମାଛ ନା କଣ? ପୁରା ପିଓର ଦେଶୀ, ପୁରା ଗଡ଼ିଆ ମାଛ।
ଜାଣିଦିନି।
ଟେଷ୍ଟ ପୁରା ଅଲଗା ପ୍ରକାର ଦେଶୀ ମାଛ। ମତେ ଏଇ ମାଛ ସବୁଠୁ ଭଲ ଲାଗେ ଅଧିକ। ମାନେ ଗଡ଼ିଆର ଯୋଉ ଦେଶୀର ଯେତେ ପ୍ରକାର ମାଛ ସବୁ।
ତମକୁ?
ରାଗ ଟିକେ ହେଇଛି।
ହୁଁ।
ରାଗ ଟିକେ ହେଇଛି।
ଚଳିବ ରାଗ। ଏଠି ହେଇଛି ସ୍ପେଶାଲ ଦେଶୀ ମାଛ।
ଗଡ଼ିଆ ମାଛ।
ସେଇ ଗଡ଼ିଆଟା କ'ଣ ବିଦେଶୀରୁ ଗଡ଼ିଆଟା ବୋଧେ। ଦେଶୀ ମାଛ ଟେଷ୍ଟ ମାନେ ପୁରା 5 ଷ୍ଟାର ହୋଟେଲ ଟେଷ୍ଟ।
ହଁ, ଫାଇଭ୍ ଷ୍ଟାର ହୋଟେଲ ଏଗୁଡ଼ା ସବୁ ରନ୍ଧା ହୁଏ।
ଓହୋ, 10 ଷ୍ଟାର ହୋଟେଲର ଟେଷ୍ଟ।
କିନ୍ତୁ ମାଛ ଭଲ ଲାଗେ ନା।
ଭଲ ଲାଗେ ନା? ଘୁଷୁରୀକୁ ପାଚିଲା କଦଳୀ ଗନ୍ଧାଏ, ସେମିତି ଘଟଣା ଘଟିଛି।
ଏଇଟା ପୁଣି କି ଡାଇଲଗ?
ହଁ, ଏଇଟା ସତ କଥା।
ଏଟା ଶୁଣି ନାହିଁ।
ଘୁଷୁରୀକି ପାଚିଲା କଦଳୀ ଭଲ ଲାଗିବନି, ତାକୁ କଞ୍ଚା କଦଳୀ ଖାଇବ ସିଏ। ତ ସେମିତି ଭଲ ଜିନିଷ କିଛି କିଛି ଜଣଙ୍କୁ ଭଲ ଲାଗେନି। ଫ୍ରେଣ୍ଡସ୍, ଟିକେ ଖାଇକି ରେଷ୍ଟ ନେଇଯାଇଥିଲୁ। ଆଉ ଏପଟେ ଦେଖିପାରୁଥିବେ, ଆମ ବିଲରୁ ବାଦାମୀ ବାପା ଆଣିଥିଲେ ଆଉ ବାଦାମ ସିଝା ହେଇଯାଇଛି ରେଡ଼ି। ଏବେ ବାଦାମ ସିଝା ବସିକି ଖାଉଛୁ। ଆମ ବିଲ ବାଦାମୀ, ତମେ ଖାଇବ?
ନା, ମୁଁ ORS ପିଉଛି।
ମୁଁ ଏଠି ବାଦାମ ସିଝା ଖାଉଛି। ଚୁଟକିଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି, ସେ ଖାଇବେନି କହିଲେ। କୁହ, ଖାଅ।
କ୍ୟାମେରା।
ଦେଖିବା, ଗୋଟେ ଦିଟା ଖାଅ।
ORS ପିଇଛି।
ORS ପିଇଲେ ଖାଆନ୍ତିନି ତ ବାଦାମ।
ପିଇଲି ନା, ପାଣି ପିଇଲେ ଆଉ ଖାଇବିନି।
ଦେଖା କି।
ବାଦାମ।
ସେବେଠାରୁ ମୁଁ ଘୁଷୁରୀ ହେଇଗଲି।
ଯୋଉ କଣ ବାଦାମ ଖିଆ ସରୁନି?
ଦି ହାତରେ ଦେଖୁନା, ଗୋଟେ ହାତରେ ଥକିଗଲି ଲାଷ୍ଟକୁ, ଦି ହାତରେ ଖାଉଛି।
ବାଦାମ ବାହାରି ବାଲି ବାଲି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଏବେ ଆମେ ଖାଇବା ପାଇଁ ପଳେଇ ଆସିଥିଲୁ। ଆଉ ଏପଟେ ହେଇଥିଲା ଆମର ଅଣ୍ଡା ଭୁଜିଆ, ମାଛ ଦଳା ଆଉ ଝୋଳ ମାଛ ଥିଲା। ତ ପଖାଳ ଭାତ ଆମେ ଖାଉଛୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।